Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ, ଇଏ ମଣ୍ଡେ ଦିନ ସକାଳ ଭିଡ଼ିଓ। ସଣ୍ଡେ ଦିନ ଯେହେତୁ ଛୁଟି ଥାଏ ବାପ ଛୁଆଙ୍କର ନା, ମୁଁ ହେଲା ଏକ୍ସଟ୍ରା କାମ କିଛି କରିନଥାଏ, କାହିଁକିନା ସପ୍ତାହକୁ ଦିନେ ତ ଛୁଟି ମିଳେ, ସେଠିରେ ମୁଁ କାମରେ କାହିଁ ୱେଷ୍ଟ କରିବି? ସେଇଥିପାଇଁ ସଣ୍ଡେ ଦିନ କପଡ଼ା କପଡ଼ି ବି ଧୁଆ ହେଇନଥିଲା, ହେଲା ମଣ୍ଡେ ସକାଳୁ ଉଠୁ ଉଠୁ ଆଜି କପଡ଼ା ପକାଇ ଦେଇଥିଲି। ଆଉ ଇଏ ଥିଲା ଭିତରେ ହିଁ ୱାସିଂ ମେସିନ୍ ସରିଗଲା। ରିୟା ସ୍କୁଲ ଗଲା ପରେ ମୁଁ କପଡ଼ା ଫପଡ଼ା ଶୁଖେଇ ଦେଇଥିଲି ସବୁ। ତାପରେ ଆସିଥିଲି ଘର ମାନେ ଭିତରକୁ, କାହିଁକିନା ଅନ୍ୟ କାମ ତ ଥାଏ ନା, ଝାଡ଼ାଝୁଡ଼ି କାମ ସବୁ, ଘର ପୋଛା ସବୁ କାମ ଥାଏ। ସକାଳୁ ଖାଲି ଘର ଓଳା ହେଇଯାଇଥାଏ, କିନ୍ତୁ ଅନ୍ୟ କାମ ହେଇନଥାଏ। ସେଇଥିପାଇଁ କମ୍ ସେ କମ୍ 5-10 ମିନିଟ୍ ଟିକେ ବସେ ଇଏ ଗଲା ପରେ 8:45ରେ, ତାପରେ ମୁଁ କାମ ଆରମ୍ଭ କରେ। କମ୍ ସେ କମ୍ ଅତି ବେଶୀ ହେଲା ମାନେ 9ଟା ସୁଦ୍ଧା ମୁଁ କାମ ଆରମ୍ଭ କରିଦିଏ, କାହିଁକିନା 10ଟା ସୁଦ୍ଧା ମୋତେ କାମ ସାରିବାକୁ ପଡ଼େ। ସାରିକିରି ଗାଧେଇକିରି ଆସିକିରି ପୂଜାପୂଜି ସାରିକିରି ମୋତେ 11ଟା ବେଳକୁ ରୋଷେଇ ଘରକୁ ପଶିବାକୁ ପଡ଼େ। 11ଟାରୁ 12ଟା ରୋଷେଇ ଘରେ ଟାଇମ୍ ମୋର। ସେଇଥିପାଇଁ ମୁଁ ଯାହା ହେଲା ଟିକେ ମାନେ ଝାଡ଼ାଝୁଡ଼ି ପୋଛାପୋଛି ସବୁ କରିଦେଇଛି। କରିକିରି ମୁଁ ଟି ପୟଟା ବି ତ ଡେଲି ନ ପୋଛିଲେ ହେଉନି। ଆପଣ ଯାହା କରନ୍ତୁ, ଡଷ୍ଟ ତ ହେଉଛି ନା, ଯେମିତି କରନ୍ତୁ ବି। ଆଉ ନିଜେ ସବୁ କାମ ସବୁଆଡ଼େ ଦେଖିଲା ବେଳକୁ ନା ଟିକେ ଟାଇମ୍ ହେଇଯାଏ। ମୁଁ ଯାହା ଯେତେ ଚେଷ୍ଟା କଲେ ବି ନା ମୋର ଟାଇମ୍ ହେଇ ହିଁ ଯାଏ। ମୁଁ କ'ଣ କରିବି ମୁଁ ଜାଣି ବି ପାରୁନି। ଆଉ ମୁଁ ସେ ଯେଉଁ ଟି ପୟଟା ସଫା କରୁଛି, ସେଟା ନର୍ମାଲ୍ ପାଣି ଆଉ ଟିକେ ଏସେନ୍ସିଆଲ୍ ଅଏଲ୍ ପକାଇ ଦେଇଥାଏ ସେ ସ୍ପ୍ରେ ବଟଲରେ, ସେଇଟା ହିଁ ସ୍ପ୍ରେ କରିକି ମୁଁ ପୋଛିଦିଏ। ଯଦି ଅତି ଡଷ୍ଟ ହେଲା ନା, ମଳି ଲାଗିଲା, ତାହେଲେ ସେ ଯେଉଁ କ୍ଲିନିଂ ଏଜେଣ୍ଟ ବନେଇଥାଏ ମୁଁ ସେଇଥିରେ ହିଁ ପୋଛେ। ଆଉ ଦେଖନ୍ତୁ, ଡ୍ରଇଂ ରୁମ୍ର ପୋଛାପୋଛି ସବୁ ସାରିଦେଲି। ସାରିକିରି ମୁଁ ଯାଇଥିଲି ୱାଶ୍ ବେସିନ୍ ପାଖକୁ। ଆଉ ୱାଶ୍ ବେସିନ୍ଟା ତ ଡେଲି ନ ପୋଛିଲେ ହେଉନି, ଧୋଇବାକୁ ପଡ଼ିବ। ଆଉ ମୁଁ ସେଇଟା ବି ମୋର ଯେଉଁ ଧରିଛି ନା, ସେଇଟା ଗୋଟେ ଷ୍ଟିଲ୍ର ମୋର ବ୍ରସ୍ ଷ୍ଟାଣ୍ଡଟା ଷ୍ଟିଲ୍ର କିଣିଥିଲି। ବହୁତ ବଢ଼ିଆ ଅଛି ବି, 5-6 ବର୍ଷ ପରେ ହେଇଗଲାଣି, ସେ କିଛି ହେଇନି, ବହୁତ ବଢ଼ିଆ ଅଛି। ସଫା କରିଦିଅନ୍ତୁ, ସଫା ହେଇଯାଏ। ତାପରେ ୱାଶ୍ ବେସିନ୍ ସଫା କଲା ପରେ ମୁଁ ଯାଇଥିଲି ଘର ପୋଛିବା ପାଇଁ, କାହିଁକିନା ୱାଶ୍ ବେସିନ୍ଟାରେ ନା ଆପଣ ଧୁଆଧୁଇ କଲାବେଳକୁ ଟିକେ ପାଣି ବି ପଡ଼େ, ଆଉ ପାଣି ପଡ଼ିଲା ମାନେ ଆପଣଙ୍କୁ ତାକୁ ପୁଣି ପୋଛିବାକୁ ପଡ଼ିବ। ସେଇଥିପାଇଁ ଏସବୁ କାମ ସାରିକିରି ଝାଡ଼ାଝୁଡ଼ି ସରିଲା ପରେ ମୁଁ ଯାଇକିରି ହିଁ ଘର ପୋଛେ। ଆଉ ଘର ପୋଛି ସାରିକିରି ପୁଣି ଗାଧୁଆ ପୂଜା ଏମିତି କରିକିରି 11ଟା ବେଳକୁ ମୁଁ ରୋଷେଇ ଘରକୁ ଯାଇଥିଲି। ଫ୍ରେଣ୍ଡ, କାମ ସବୁ ସକାଳ କାମ ସାରିକିରି ଯେତେ ତରତରକିରି କରନ୍ତୁ ନା, ସେ ଟାଇମ୍ ହେଇ ହିଁ ଯିବ। ଆଜି ଗଲା ପରଠୁ ହିଁ ବିଲକୁଲ ବସିନି, କାମ ଚାଲିଛି, କାହିଁକିନା ଏକା ନିଜେ ସବୁ କାମ କଲା ବେଳକୁ ଟିକେ ଟାଇମ୍ ହିଁ ଲାଗୁଛି। ଆଜି ଏବେ ହେଇଗଲାଣି 11ଟା ପରେ। ମୁଁ କଦଳୀ ଦେଖନ୍ତୁ ସିଝେଇ ଦେଇଥିଲି କଦଳୀ। ଆଜି କଦଳୀ କୋଫ୍ତା କରିବି ବୋଲିକା ଭାବିଲି, ଚାଲନ୍ତୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଏ। ଆପଣମାନେ ବି କରୁଥିବେ ଏମିତି। ଏଇଟା କ'ଣ କି ଡାଇରେକ୍ଟ ଆପଣ ଛାଣିକିରି ବି ଖାଇପାରିବେ। ଆଉ ମୋ ରିଚା ରିୟା ଦୁଇ ଜଣ ଯାକ ତ ଛାଣିକିରି ଦେଇଦେଲେ ଖାଇଦିଅନ୍ତି, ମାନେ ତରକାରୀ ନ କଲେ ବି ସନ୍ଧ୍ୟାବେଳିଆ ଯଦି ସ୍ନାକ୍ସ ଭଳିଆ ଛାଣିଦେଲେ ନା, ସେ ଖାଇଦିଅନ୍ତି ସେମାନେ। ମୁଁ ଖାଲି କାଟିକିରି କଦଳୀଟା ଏମିତି ସିଝେଇ ଦେଇଛି। ଚାରିଟା ମାନେ ଦୁଇଟା କଦଳୀ, ଦୁଇଟା ବି ନୁହଁ, ଦେଢ଼ଟା କଦଳୀ। ଆଜି ଅଳ୍ପ ଗୋଟେ ଥର ରୁଟି କରିବି ତ ସେଇଥିପାଇଁ। ଆଉ ସେଠିରେ ଦେବା ପାଇଁ ଦେଖନ୍ତୁ ପିଆଜ ନେଇଯାଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଆକୁ ଆଗ ଚକଟି ଦେବି ଟିକେ। ଆପଣ ଡାଇରେକ୍ଟ ଛାଣି ଦିଅନ୍ତୁ ବି, ସନ୍ଧ୍ୟାବେଳେ ପକୁଡ଼ି ଭଳିଆ ଛୁଆମାନେ ଖାଇଦେବେ, ଚପ୍ କଲା ଭଳିଆ, ମାନେ ବାନାନା ଚପ୍ ଭଳିଆ। ଥରେ ଥରେ ମୁଁ ଛାଣି ବି ଦିଏ ଖାଲି। ଆଉ ଆଜି ରୁଟି କରିବି ଯେହେତୁ ଭାବିଲି ଚାଲ କୋଫ୍ତା କରିଦେବା। ନର୍ମାଲ କୋଫ୍ତା କରି ଯେମିତି ମସଲା କଷେଇକିରି ନା, ସେମିତି ହିଁ କରିବି, ସେମିତି କିଛି ଖାସ୍ ମୁଁ ଅଲଗା କରେନି। କିନ୍ତୁ ଆକୁ ଛାଣିଲା ବେଳକୁ ସବୁ ଯେମିତି କୋଫ୍ତାରେ ଯେମିତି ପକାନ୍ତି ନା ଆପଣ, ଲାଉ କୋଫ୍ତା ହଉ କଲା ବେଳକୁ କି ଯାହା କୋଫ୍ତାରେ ଯେମିତି ପକା ହୁଏ ସବୁ ଜିନିଷ, ସେମିତି ହିଁ ଏଠି ମୁଁ ଦେବି। ପିଆଜ, ଗରମ ମସଲା ସବୁ ମିଶେଇବି। କଦଳୀ ଭଲ କରି ଚକଟି ହେଇଗଲା ମୋର, ଆଉ ଟିକେ ସିଝିଥାନ୍ତା, କିନ୍ତୁ ମୁଁ ତରତରରେ ନା ତିନିଟା ହୁଇସିଲରେ ଟିକେ ରଖିଲା ପରେ କାଢ଼ି ଦେଇଥିଲି। କଦଳୀ ଗଛ ତ କାଟି ଦିଆଯାଇଛି, କେତେଟା କଦଳୀ ଆଉ ଫ୍ରିଜରେ ଅଛି। ଆପଣ ଏ ରେସିପିକୁ 2 in 1 କହିପାରିବେ। ଗୋଟେ ରେସିପି ଆପଣ ଦୁଇ ପ୍ରକାର ଖାଇପାରିବେ ତାକୁ। ଦେଖନ୍ତୁ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା କାଟିଛି, ସେଇଥିପାଇଁ ଅଳ୍ପ ଟିକେ କଞ୍ଚା ଲଙ୍କା ପକେଇଛି ମୁଁ। ଆଉ ଟିକେ ଗରମ ମସଲା ଦେଉଛି, ଅଳ୍ପ ଟିକେ ଗରମ ମସଲା ପକେଇଲି, କାହିଁକିନା ଆମର କଦଳୀ ବି କମ୍ ହିଁ ଅଛି। ଆଉ ଟିକେ ଲୁଣ ଯେତିକି ଦରକାର। ଆପଣ ପ୍ଲେନ୍ ଖାଇବାକୁ ଖାଲି ଚାହୁଁଛନ୍ତି ତ ଦେଖିକିରି ଲୁଣ ଦେଇଦେବେ। ଆଉ ଏଥିରେ କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ଟିକେ ରଖିଦିଏ ତରକାରୀ ପାଇଁ। ଆଉ ଏଥିରେ ଗୋଟେ 2 ଚାମଚ ଖଣ୍ଡେ ମୁଁ ବେସନ ଦେଇଦେବି ଟିକେ ବାଇଣ୍ଡିଙ୍ଗ ପାଇଁ। ଆକୁ ଭଲକିରି ମିଶାଇ ଦିଅନ୍ତୁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସବୁ ଜିନିଷ ଭଲକିରି ମିଶାଇ ଦେଇଛି ସେଠିରେ। ଆଉ ଯେହେତୁ ମୋ କଦଳୀଟା ଟିକେ ଭଲକିରି ସିଝି ନଥିଲା ନା, ସେଇଥିପାଇଁ ଟିକେ ଟାଣ ରହିଲା ବୋଲି ମୁଁ ଟିକେ ପାଣି ହାତ ଛିଣ୍ଟିକିରି ସେଠିରେ ଦେଇ ଦେଇଥିଲି। ଆଉ ସେଇ ଭିତରେ ମୁଁ ସେଠିରେ ଦେଖନ୍ତୁ ତରକାରୀ ପାଇଁ ବି ରେଡ଼ି ମାନେ ଆରମ୍ଭ କରିଦେଇଛି କରିବା। ଆଉ ତେଲରେ ମୁଁ ଟିକେ ଗରମ ମସଲା ପକେଇକିରି ତାପରେ ପିଆଜ ପକେଇବି। ଆଉ ଆକୁ ଦେଖନ୍ତୁ କୋପ୍ତା ଭଳିଆ କରିକି ମୁଁ କୋପ୍ତା ସେପ୍ରେ ମାନେ ଟିକେ ଲମ୍ବା ଲମ୍ବା କରିକିରି ତେଲ ବି ଗରମ କରିଦେଇଛି, ତାକୁ ଛାଣିଦେବି ମୁଁ ଏପଟେ। ଆଉ ସିଆଡ଼େ ତରକାରୀ ବି କରୁଛି, କାହିଁକିନା ଟାଇମ୍ ହେଇଗଲାଣି। ଗୋଟେ ଗୋଟେ ସରିଲେ ଗୋଟେ କରିବି, ଅପେକ୍ଷା କଲାବେଳକୁ ତ ଆଉ ହେବନି ନା, ସେଇଥିପାଇଁ ଏକା ସାଙ୍ଗେ ସବୁ କାମ ଚାଲିଛି ମୋର। ଆଉ ମୁଁ କ'ଣ କରେ ନା, ସବୁ କଟାକୁଟି ସରିଯାଇଛି ଯଦି ରୋଷେଇ ଘରକୁ ଆସିଲେ ମୁଁ ଥରେ ଥରେ 4ଟା ଯାକ ଚୁଲି ଲଗେଇକିରି ମୁଁ ମାନେ 12ଟା ସୁଦ୍ଧା ରୋଷେଇ ସାରେ। ଆଉ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ 4-5ଟା ଲେଖା ନେଇକିରି ମୁଁ ଛାଣି ଦେଇଛି। ସେପଟେ ପରେ ପିଆଜ, ମାନେ ପିଆଜ ଲାଲ ହେଲା ପରେ ମୁଁ ଗରମ ମାନେ ମସଲା, ସରି, ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆଉ ନର୍ମାଲ୍ ମସଲା କଷିବି ସେଠିରେ, ଯେମିତି ଜିରା, ଧନିଆ ଗୁଣ୍ଡ। ଆଉ ଦେଖନ୍ତୁ, ମୋ କୋପ୍ତା ବି କେତେ ସଫ୍ଟ ହେଇକିରି କେତେ ବଢ଼ିଆ ଟେଷ୍ଟ ହେଇଛି। ଆଉ ଜିରା ଗୁଣ୍ଡ, ସରି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ବେଶୀ ଦେଇନି, କାହିଁକିନା ମୋର ଲଙ୍କା ସେମିତିରେ ବି ରାଗ ହେଇଥିଲା। ଆଉ କହିବାକୁ ଗଲେ ଫ୍ରେଣ୍ଡ ନା, ତରକାରୀ ବି ଟିକେ ରାଗ ବି ହେଇଯାଇଥିଲା। ରାଗ ଟିକେ କଣ୍ଟ୍ରୋଲ୍ କରିବା କଥା, ମୋର ଟିକେ ବେଶୀ ହେଇଯାଇଥିଲା। ତାକୁ ମସଲା କଷିଲା ପରେ ମୁଁ ଟମାଟୋ ବାଟିକିରି ଦେଇ ଦେଇଥିଲି, ବାଟିକିରି ସେଠିରେ ଦେଇକିରି କଷି ଦେଇଛି। ଆଉ ସେ ଭିତରେ ଟିକେ କସୁରୀ ମେଥି ବି ପକାଇ ଦେଇଛି। ଏଇଟା ଫ୍ରେଣ୍ଡ, ମସଲା କଷି ହେଇସାରିଲା ପରେ ନା ପାଣି ଦେଇ ଦେଇଥିଲି, ଗରମ ପାଣି। ସେ ବି ଟିକେ 5 ମିନିଟ୍ ଖଣ୍ଡେ ଫୁଟିଲାଣି। ଏବେ ଏଠିରେ କଦଳୀ ପକେଇଦେବି ଯାହା କରୁଛି। ଆଜି ଟାଇମ୍ ବି ହେଲାଣି, ମୁଁ ଅଟା ବି ଚକଟିନି ଏବେ ଯାଏଁ। କଦଳୀଟା ଆପଣ ସେମିତି ବି ଖାଇପାରିବେ, ଛୁଆ ସେମିତି ବି ଖାଇଦେବେ, କିଛି ନାହିଁ। ବହୁତ ମାନେ ବହୁତ ଟେଷ୍ଟି ବି ଲାଗେ ସେମିତି ଖାଇବା ପାଇଁ। ବହୁତ ସଫ୍ଟ ବି ହେଇଛି ଆଉ ଟେଷ୍ଟ ବି ଭଲ। ଏଇଟା ମୁଁ ହେଇ ଆସିଲାଣି, ପକେଇ ଦେଉଛି ଏଥିରେ ମୁଁ ସବୁ କୋପ୍ତା। ଆପଣ କେମିତି କୋପ୍ତା ତରକାରୀ କରନ୍ତି ନିଶ୍ଚୟ ଜଣାଇବେ। ମୁଁ ତ ଏମିତି ଜଷ୍ଟ ନର୍ମାଲ ମସଲା କଷିକିରି ହିଁ କରିଦିଏ। ଏଇଟା ବନ୍ଦ କରିଦେଲି। ପାଣି ଅଛି ନା, ଟିକେ ପରେ ସେ ପୁରା ଶୋଷିଦବ, ଯାହା ପାଣି ଅଛି ସେତିକି ବି ସରି କମିଯିବ ସେଟା। ତାକୁ ଘୋଡ଼େଇକି ରଖିଦେଉଛି, ସେ ଭିତରେ ମୁଁ ରୁଟି ଫୁଟି କରିଦିଏ। ମୋର କଦଳୀ କୋପ୍ତା ତରକାରୀ ହେଇଗଲା। ମାନେ ରିୟା ଆସିଲା ବେଳକୁ ସେ ଏତିକି ଝୋଳ ଏବେ ମୋଟା ହେଇଯାଇଛି, ଦେଖନ୍ତୁ, ଆହୁରି ମୋଟା ହେଇଯିବ। ଭଜା ବି ହେଇଗଲା, ଟାଇମ୍ ବି ହେଇଗଲା। ଆଉ ଫ୍ରେଣ୍ଡ, ମୋ ରୋଷେଇ ହେଇଗଲା। ମୁଁ କ୍ୟାରେଜ୍ ପ୍ୟାକ୍ କରିବାରେ ବ୍ୟସ୍ତ, ମାନେ ଟିକେ ଜଲ୍ଦି ଜଲ୍ଦି ପ୍ୟାକ୍ କରୁଥିଲି। ଆଜି ରୁଟି ଆଉ ସେଠି କରିଛି ବରବଟି ଆଳୁ ଭଜା। ମୁଁ ଜାଣିନି ମଝିରେ କେମିତି ଚୁଲିଟା ବନ୍ଦ ହେଇଯାଇଥିଲା, ଲିଭି ଯାଇଥିଲା ଭୁଲରେ, କିନ୍ତୁ ମୁଁ ଏକା ବନ୍ଦ କରିଦେଇଥିବି। ପରେ ଯେତେବେଳେ ଦେଖିଲା ବେଳକୁ ଭଜା ହେଇନି, ସେଇଥିପାଇଁ ଆଉ ଥରେ ପୁଣି ଲଗେଇଲି। କିନ୍ତୁ ଭଜାଟା ଯେମିତି ମସମସା ହେବା କଥା ହେଇପାରିଲାନି, ଟିକେ ଟାଇମ୍ ହେଇଗଲା। ଆଉ ଏଠି ମୁଁ ସାଲାଡ଼ ପାଇଁ କାକୁଡ଼ି କାଟି ଦେଇଛି, କାକୁଡ଼ି ଧନିଆ ପତ୍ର ଏମିତି କାଟିକିରି ଦେଇଦେଇଛି। ପିଆଜ ଦିଏନି, ଖାଲି କାକୁଡ଼ି, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ଦିଏ। ଆଉ ସେଠି ଟିକେ ଦହି ପକାଇ ଦେଇଛି ସେଠି ଦେବା ପାଇଁ। ଆଙ୍କୁ ସବୁଦିନ ସେଇ ସାଲାଡ଼ ହିଁ କହନ୍ତି ଦିଏ ଟିକେ ବୋଲି, ସେଇଥିପାଇଁ ସାଲାଡ଼ ଟିକେ ଦେଇଦିଏ। ମୋ ରୋଷେଇ ଘର ଯେମିତି ପଡ଼ିଛି ଦେଖନ୍ତୁନି। ମୁଁ କ୍ୟାରେଜ୍ ଦେଇକିରି ଆସିଲା ପରେ ରୋଷେଇ ଘରର ହାଲତ ଟିକେ ଠିକ୍ କରିବି। ଏବେ ଆଉ ରୋଷେଇ ଘର ଦେଖିବା ପାଇଁ ମୋ ପାଖରେ ଆଉ ଟାଇମ୍ ନାହିଁ। ଆଉ ଆଜିର ଭିଡ଼ିଓଟି ଫ୍ରେଣ୍ଡ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ମୁଁ ଯାଉଛି କ୍ୟାରେଜ୍ ଦେବା ପାଇଁ।
ଆଉ ଫ୍ରେଣ୍ଡ, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।